Hello friends, welcome to Technical Mayurbhanj. ତ ଆଜି ମୁଁ ଆପଣଙ୍କୁ ସେୟାର କରିବି +3 first semester compulsory subject ଇଭିଏସ୍ର question paper, ଯାହାକି ଆପଣମାନେ ଦେଖିପାରୁଥିବେ। ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍ ଆପଣଙ୍କର 12ଟା ଆସିବ। ତ ଫାର୍ଷ୍ଟ ଏପଟେ ଦେଖିପାରୁଥିବେ, ଆପଣଙ୍କର ରହିଛି fill in the blanks। Total ରହିଛି ଆପଣଙ୍କର ହେଉଛି 12ଟା କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ଏସବୁ ଆପଣଙ୍କର ଏକ ମାର୍କିଆ। ଦେନ୍ ଏଗୁଡ଼ା କିଛି ରହିଛି ଆପଣଙ୍କର ଏଠାରେ। ଦେନ୍ ଆଉ କିଛି ରହିଛି ଆପଣଙ୍କର ଏପଟେ, ଆପଣମାନେ ଦେଖିପାରୁଥିବେ। ଦେନ୍ ତାପରେ ଆସିଲା ଆପଣଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ 8ଟା ଆସିବ। ତ 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ହେଉଛି ଏଗୁଡ଼ା ସବୁ ଆପଣଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍, ଯାହାକି ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଏପଟେ କିଛି ରହିଛି। ଦେନ୍ ତାପରେ ଆସିଲା ଆପଣଙ୍କ 3 ନମ୍ବର ପଏଣ୍ଟରେ 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ 8ଟା ଆସିବ। ତ ଏଠାରେ ଆପଣଙ୍କର 5ଟା ମେନସନ୍ ହେଇଛି। ଦେନ୍ ବାକି ରହିଲା ଏପଟେ ଏଗୁଡ଼ା ହେଉଛି ଆପଣଙ୍କର 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ା। ଓକେ, ଦେନ୍ ଆଉ ଗୋଟେ ପଏଣ୍ଟ ଦେଖିପାରୁଥିବେ, 4 ନମ୍ବର ପଏଣ୍ଟରେ ଆପଣଙ୍କର 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ 4ଟା ଆସିବ, ଯାହାକି ଆପଣମାନେ ଦେଖିପାରୁଥିବେ ଫାର୍ଷ୍ଟ ପଏଣ୍ଟ। ଦେନ୍ ତାପରେ ଆସିଲା ଆପଣମାନଙ୍କର 5 ନମ୍ବର ପଏଣ୍ଟ, 6 ନମ୍ବର ପଏଣ୍ଟ, ଯାହାକି ରହିଛି ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚନ୍। ଦେନ୍ ତାପରେ ଆସିଲା ଆପଣଙ୍କର 6 ନମ୍ବର ଆଣ୍ଡ 7 ନମ୍ବର ପଏଣ୍ଟରେ ଆପଣମାନେ ଦେଖିପାରୁଥିବେ ଏଠାରେ ଲଙ୍ଗ କ୍ୱେଶ୍ଚନ୍ ଏଗୁଡ଼ା ହେଉଛି।